ଥିଲା ବସନ୍ତର, ଆଉ ଜଙ୍ଗଲ ଥିଲା ଚିର ସବୁଜ, ବହୁତ ସୁନ୍ଦର, ହସୁଥିବା ପରି ଲାଗୁଥିଲା। ଆଉ ସେହି ସୁନ୍ଦର ଜଙ୍ଗଲରେ ରହୁଥିଲେ ଦୁଇ ସାଙ୍ଗ, ଗୋଟିଏ କାଉ, ଗୋଟିଏ ପାରା। ଦୁଇ ଜଣ ବହୁତ ଘନିଷ୍ଠ ବନ୍ଧୁ ଥିଲେ। କାଉର ନାମ ଥିଲା କାଳୁ ଆଉ ପାରାର ନାମ କଟୁ ଥିଲା। ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ, ସବୁବେଳେ ସାଙ୍ଗ ହୋଇ ରହୁଥିଲେ ଆଉ ସବୁ କାମ ସାଙ୍ଗ ହୋଇ କରୁଥିଲେ। ଆଜି ବି କଲ୍ଲୁ ଆଉ କଟୁ ଦୁଇ ଜଣ ବାହାରର ଜଳବାୟୁର ସୁନ୍ଦର ସକାଳକୁ ଉପଭୋଗ କରିବା ପାଇଁ ଉଡ଼ିବାକୁ ବାହାରିଲେ। ଉଡ଼ି ଉଡ଼ି ପୁରା ଜଙ୍ଗଲରେ ବୁଲୁଥିଲେ ଆଉ ସକାଳର ଦୃଶ୍ୟର ମଜା ନେଉଥିଲେ। ନିଜ ଭିତରେ କଥା ହେଉଥିଲେ କି ଉଡ଼ି ଉଡ଼ି ବୁଲି ବୁଲି ସେମାନଙ୍କୁ ଜଣା ବି ପଡ଼ିଲାନି କି କେତେବେଳେ ସେମାନେ ବହୁତ ଦୂରକୁ ପଳେଇଲେ। ଯେବେ ଥକିଗଲେ ତ ଗୋଟିଏ ଜାଗାରେ ଆସି ବସିଗଲେ। ଏପଟ ସେପଟ ଦେଖିଲେ, ସେଇ ଜାଗା ତ ଅଜଣା ଥିଲା। କଟୁ ପାରାକୁ ବହୁତ ଶୋଷ ଲାଗୁଥିଲା। ସେ କଲ୍ଲୁକୁ କହିଲା, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ଶୁଖି ଯାଉଛି, କୋଉଠି ପାଣି ଦେଖ। ଏହା ଭାବି ଦୁଇ ଜଣ ପୁଣି ଦୌଡ଼ିବାକୁ ଲାଗିଲେ ଆଉ ପାଣି ଖୋଜିବାକୁ ଲାଗିଲେ। ବହୁତ ଖୋଜିଲେ, ବହୁତ ଖୋଜିଲେ, କିନ୍ତୁ ପାଣିର ଗୋଟିଏ ବୁନ୍ଦା ବି ମିଳିଲାନି। ଯେତେବେଳେ କଟୁର ଅବସ୍ଥା ବହୁତ ଖରାପ ହେବାକୁ ଲାଗିଲା ତ କଲ୍ଲୁ ଚିନ୍ତିତ ହୋଇଗଲା। ସିଏ ପବନରେ ଟିକେ ଉପରକୁ ଉଡ଼ି ଖୋଜିଲା ତ ଦେଖିଲା କି ଏହାଠାରୁ କିଛି ଦୂରରେ ଗୋଟିଏ ନଦୀ ବହୁଥିଲା, କିନ୍ତୁ ତା ପାଇଁ ବି ଉଡ଼ିକି ଯିବାକୁ ପଡ଼ିବ। କଲ୍ଲୁର ବି ଶୋଷରେ ଅବସ୍ଥା ଖରାପ ଥିଲା। ସକାଳେ ସେ ଜଳଖିଆ ଠିକରେ ବି କରିନି। ଦୁଇ ଜଣଙ୍କୁ ଏବେ ଘରର ରାସ୍ତା ଖୋଜିବାର ଥିଲା ସନ୍ଧ୍ୟା ହେବା ପୂର୍ବରୁ, କିନ୍ତୁ ନିଜର ଅବସ୍ଥାକୁ ଠିକ୍ କରିବେ, ପୁଣି ଫେରିଯିବେ। କଲ୍ଲୁ କହିଲା, ଏହାଠାରୁ କିଛି ଦୂରରେ ଗୋଟେ ନଦୀ ଅଛି, ବେଶୀ ଦୂରରେ ନାହିଁ। ମୁଁ ଉପରୁ ଉଡ଼ିକି ଦେଖିଲି, ବେଶୀ ଦୂରରେ ନାହିଁ, ପାଖରେ ଅଛି। ଏହି ଗଛ ଗୁଡ଼ିକ ପଛରେ ଅଛି, ସେଥିପାଇଁ ଦେଖାଯାଉନି। ଅଳ୍ପ ସାହସ କର ସାଙ୍ଗ, ଅଳ୍ପ ସାହସ କର। ବହୁତ ପାଣି ପିଇବା, ପୁଣି ଫେରିଯିବା। କଟୁ ସାହସ କଲା ଆଉ ପୁଣି ଦୁଇ ଜଣ ଧୀରେ ଧୀରେ ଉଡ଼ିବାକୁ ଲାଗିଲେ। କେବେ ଗୋଟିଏ ଗଛ ଉପରେ ବସିଯାଆନ୍ତି, କେବେ ଦ୍ୱିତୀୟଟିରେ। ହଉ ହଉ ଶେଷରେ ନଦୀ ପାଖରେ ପହଞ୍ଚିଗଲେ। ଏହି ଦୁଇ ଜଣ ତ ଏହି ଧୁନରେ ମଜିତ ଥିଲେ, କିନ୍ତୁ ଏମାନଙ୍କୁ ଜଣା ନଥିଲା କି କେହି ଏମାନଙ୍କୁ ଦେଖୁଛି। ଆରେ ନା, ଶିକାରୀ ନୁହେଁ। କେବେ କେବେ ପାଖାପାଖି ରହୁଥିବା ବାଲା ହିଁ ଶିକାରୀଠୁ ଭୟଙ୍କର ହୋଇଥାଏ। ଇଏ ଥିଲା ବକ୍ ବକ୍, ଗୋଟିଏ ଶୁଆ। ଆଉ ବକ୍ ବକ୍ କଟୁ ଆଉ କଲ୍ଲୁର ବନ୍ଧୁତାରେ ବହୁତ ଈର୍ଷା କରୁଥିଲା। ରହୁଥିଲା ତ ସେମାନଙ୍କ ଘରଠୁ ବହୁ ଦୂରରେ, କିନ୍ତୁ ପ୍ରାୟତଃ ସେମାନଙ୍କ ଘର ଆଡ଼େ ଡେରା ପକାଏ। ଏକା ଥିଲା, କେହି ବି ତାର ସାଙ୍ଗ ନଥିଲେ। ଆଉ କିଏ ବା ତାର ସାଙ୍ଗ ହବ ବି କେମିତି? ଏତେ ରାଗ ଲଙ୍କା ସେ ଖାଉଥିଲା। ପୁଣି ସେ ଯେମିତି ଲଙ୍କା ଖାଉଥିଲା, ସେମିତି କଥା ବି କହୁଥିଲା, ହୃଦୟ ଭାଙ୍ଗିଲା ପରି। କାହାକୁ ଖୁସିରେ ରଖୁନଥିଲା କି କାହାକୁ ଖୁସିରେ ଦେଖି ପାରୁନଥିଲା। ଜଣା ନାହିଁ କେତେ ପକ୍ଷୀଙ୍କ ଭିତରେ ସେ ଲଢ଼େଇ କରିଛି। ଯିଏ ବି କେହି ନିଜ ଭିତରେ ଘନିଷ୍ଠ ହେଉଥିଲେ, ମଝିରେ ଆସିଯାଏ ବକ୍ ବକ୍ ଆଉ ଏମିତି ଲଢ଼େଇ କରିଦିଏ କି ଆଗକୁ କେତେ ମାସ ଯାଏଁ ପକ୍ଷୀମାନେ ଜଣେ ଅନ୍ୟ ଜଣର ମୁହଁ ବି ଦେଖନ୍ତିନି। ଏହା ପୂର୍ବରୁ ବି ବକ୍ ବକ୍ ବହୁତ ଚେଷ୍ଟା କରିଥିଲା କି କେମିତି ପ୍ରକାରେ କଲୁ ଆଉ କଟୁର ବନ୍ଧୁତା ଭାଙ୍ଗି ଯାଉ, କିନ୍ତୁ ଏମିତି ହୋଇପାରିଲାନି। ଆଜି ବି ସେ ଏଇଥିପାଇଁ ତାଙ୍କ ପଛ ପଛରେ କେତେବେଳୁ ଉଡ଼ି ଉଡ଼ି ଆସୁଥିଲା କି କୋଉ ମୌକା ମିଳିବ ଆଉ ସେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା କରାଇବ। ହାଏ, ଆଜି ତ ଏଇ ଦୁଇ ଜଣ ବଡ଼ ଅସୁବିଧାରେ ଫସି ଯାଇଛନ୍ତି ନା? ଅବସ୍ଥା ଦେଖ ଟିକେ କଟୁର। ବଡ଼ ଭଲ ମୌକା ଅଛି, କିଛି ଗୋଟେ କରିବାକୁ ପଡିବ ଆଉ ଫିସୁମ ଫିସୁମ ଏମାନଙ୍କର ଝଗଡ଼ା ହେଇଯିବ। ଆଜିର ସୁଯୋଗ ଆସିଗଲା, ହାତକୁ ଆସିଗଲା। ଏହା ଭାବି ବକ୍ ବକ୍ ପୁଣି ଥରେ ସେମାନଙ୍କ ପଛରେ ଉଡ଼ିବାକୁ ଲାଗିଲା। ଏବେ ସେମାନେ ନଦୀ ପାଖରେ ପହଞ୍ଚି ଯାଇଥିଲେ। ନଦୀରେ ପହଞ୍ଚି କଟୁ ବି ଆଉ କଲ୍ଲୁ ବି ପାଣି ପିଉଥିଲେ। କଟୁକୁ ଏବେ ଆହୁରି ଆରାମ ଦରକାର ଥିଲା। କଲ୍ଲୁ ତାକୁ କହିଲା କି ତାକୁ ସେଇଠି ହିଁ ଗୋଟେ ଗଛ ତଳେ ଆରାମ କରି ନବ ଆଉ ସେ ତାର ଅପେକ୍ଷା କରେ। କଟୁ ଯୋଉ ଗଛ ତଳେ ବସିଲା, ଥକାପଣ ପାଇଁ ତାର ଆଖି ଲାଗିଗଲା ଆଉ କଲ୍ଲୁ ନଦୀ ପାଖରେ ବସିଲା ଆଉ ଉଠିବା ଯାଏଁ ଅପେକ୍ଷା କଲା। କିନ୍ତୁ ସେ ଉଠିବା ପୂର୍ବରୁ ବକ୍ ବକ୍ ଆସିଗଲା ମଝିରେ। କାଲୁ, ହାଏ, ଦେଖିଲୁ ମୋ ପାଦରେ କିଛି ଲାଗି ଯାଇଛି। ହାଏ ହାଏ, ମତେ ଘରକୁ ଯିବାର ଅଛି, ଟିକେ ମତେ ହେଲ୍ପ କରିଦେ। ମୋ ଘର ତ ଏଠୁ ପାଖରେ, ମତେ ଟିକେ ଭରା ଦେଇଦବ, ସେ ପର୍ଯ୍ୟନ୍ତ ଛାଡ଼ି ଆସିବ। ମୁଁ ତମକୁ ତ ଛାଡ଼ି ଦେଇପାରିବି, କିନ୍ତୁ ଏ କଟୁ, ୟା ଦେହ ଭଲ ନାହିଁ ଆଉ ଇଏ ଅଳ୍ପ ସମୟ ପାଇଁ ଶୋଇଛି।
ମୁଁ ମୋ ସାଙ୍ଗକୁ ଏକୁଟିଆ ଛାଡ଼ି ପାରିବିନି। କ୍ଷମା କରିବ ୟାର, ତମେ ବି ଅସୁବିଧାରେ ଅଛ। ତାହେଲେ ଏମିତି କରୁଛି କି କଟୁକୁ କହିକି ଆସୁଛି କି ମୁଁ ତମକୁ ଛାଡ଼ି ଆସୁଛି। ଆରେ ନା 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 ନା, ତାକୁ ଜମାରୁ କହିବନି। ସେ ବିଚରା ଶୋଇଛି ନା। ତୁମେ ହିଁ ତ କହୁଛ କି ତା ଦେହ ଭଲ ନାହିଁ। ମୁଁ କହୁଛି ନା, ମୋ ଘର ଏ ପାଖରେ ଅଛି, ବାସ୍ ମତେ ଟିକେ ଭରା ଦେଇଦିଅ, ଘରକୁ ପଳାଏ, ସେତିକି ସମୟରେ ପଳେଇ ଆସିବ। ମୁଁ ତମକୁ କହିନଥାନ୍ତି, କିନ୍ତୁ ହାଏ। କଲୁ ବିଚରା ସରଳ ହୃଦୟର ଥିଲା। ପୁଣି ସେ ଭାବିଲା କି ଯଦି ବକ୍ ବକ୍ର ଘର ପାଖରେ ଅଛି, ତାହେଲେ 5 ମିନିଟରେ ଛାଡ଼ି ଆସିବ। କିନ୍ତୁ ବକ୍ ବକ୍ ତା ଘର ପାଖରେ ନଥିଲା। ଆଉ ଏହା ତ ସିଏ ଚାହୁଁଥିଲା କି କଲ୍ଲୁକୁ ସେ ସାଥିରେ ନେଇଯିବ। କଲ୍ଲୁକୁ ଫେରିବାରେ ଡେରି ହେଇଯିବ। ଆଉ ଯେତେବେଳେ କଟୁର ଆଖି ଖୋଲିବ ତ ସେ ଭାବିବ କି କଲ୍ଲୁ ତାକୁ ଛାଡ଼ିକି ପଳାଇଲା। ଏମିତି ଭାବି ସେ ନିଜେ ହିଁ ଘରକୁ ପଳେଇବ। ହେଇପାରେ ରାସ୍ତାରେ କୋଉଠି ହଜିଯିବ। କଲୁ ଫେରିବ ତ କଟୁ ନଥିବ। ଆଉ ଯେବେ ଦୁଇ ଜଣ ଦେଖାହେବେ, ନିଜ ଭିତରେ ବହୁତ ଲଢିବେ। କଟୁ କହିବ କି ମତେ ଏକା ଛାଡ଼ି ଦେଇ କୁଆଡେ ପଳେଇଲୁ? କଲୁ କହିବ କି ତତେ ଯୋଉଠି ଛାଡ଼ି ଯାଇଥିଲି ସେଠୁ କାହିଁକି ପଳେଇଲୁ? ଏହି ରାକ୍ଷସ ସ୍କିମ୍ ବକ୍ ବକ୍ ମୁଣ୍ଡରେ ଚାଲୁଥିଲା। ଆଉ ଏହା ସହିତ ସେ କଲୁର ପରର ସାହାଯ୍ୟ ନେଇ ଉଡ଼ି ଉଡ଼ି ସେଠୁ ବାହାରିଗଲା। ଯେମିତି ହିଁ ସେ ସେଠୁ କିଛି ଦୂର ଗଲା, କଟୁ ପାରାର ଆଖି ଖୋଲିଗଲା। ସେ ଏପଟ ସେପଟ ଦେଖିଲା ଆଉ ବହୁତ ଚିନ୍ତିତ ହେଲା। ଦୁଇ ଜଣଙ୍କ ଭିତରେ ବହୁତ ଭଲ ବନ୍ଧୁତା ଥିଲା। ଜଣେ ଅନ୍ୟ ଜଣଙ୍କ ଉପରେ ହଠାତ୍ ଖରାପ ଭାବୁନଥିଲେ, କାରଣ ବକ୍ ବକ୍ ନିଜେ ହିଁ ଏମିତି ଥିଲା। ତାକୁ ଲାଗୁଥିଲା ବୋଧେ ସମସ୍ତେ ଏମିତି। ପ୍ରଥମେ କଟୁ ଭାବିଲା କି କାଳେ କଲୁ କୌଣସି ଅସୁବିଧାରେ ତ ଫସିଲାନି, କାଳେ ସେ ନଦୀରେ ତ ଭାସି ଯାଇନି, ତା ଉପରେ କୌଣସି ଚିଲ ଆକ୍ରମଣ ତ କରିଦେଇନି। ତାର ପୁରା ବିଶ୍ୱାସ ଥିଲା ତା ସାଙ୍ଗ ତାକୁ ଛାଡ଼ିକି ଯାଇପାରିବନି। ସେ ଭାବିଲା କି ସେ କଲୁକୁ ଏପଟ ସେପଟ ଦେଖିବ, କିନ୍ତୁ ସେ ଏହି ବିଶ୍ୱାସ ସହ ବସିଲା କି ଯଦି କଲୁ କୁଆଡ଼େ ଯାଇଥିବ, ତାହେଲେ ନିଶ୍ଚିନ୍ତ କୌଣସି ଜରୁରୀ କାମରେ ଯାଇଥିବ, ତାକୁ ଅପେକ୍ଷା କରିବା ଦରକାର। ଏହା ଭାବିକି ସେ ସେଠି ବସିଗଲା। ଆଉ ପୁଣି ଏମିତି ହିଁ ହେଲା। କଲୁ କିଛି ସମୟ ପରେ ପଳେଇ ଆସିଲା। ମୋ ସାଙ୍ଗ, ମୋ ସାଙ୍ଗ, ତୁ କୋଉଠି ପଳେଇଥିଲୁ? କୌଣସି ବିପଦରେ ପଡି ଯାଇନଥିଲୁ? ସରି ଜନ୍, ସେ ହେଲା କଣ କି ବକ୍ ବକ୍ ବିଚରା ତାକୁ ଆଘାତ ହୋଇଥିଲା। ସେ ମତେ କହିଲା କି ଘର ପର୍ଯ୍ୟନ୍ତ ଛାଡ଼ି ଆସିବି, ତ ମୁଁ ଭାବିଲି ଯେ ପର୍ଯ୍ୟନ୍ତ ତମେ ଶୋଇଛ ମୁଁ ତାକୁ ସାହାଯ୍ୟ କରିବି। ଭଲ ହେଲା, ଭଲ ହେଲା, ତମେ କୌଣସି ବିପଦରେ ପଡ଼ିନଥିଲ ମୋ ସାଙ୍ଗ। Thank you, thank you ଭଗବାନ, thank you. ଦୁଇ ଜଣ ପରସ୍ପର ବିଲକୁଲ ଝଗଡ଼ା ହେଲେନି। ସେ ଦୂର ଗଛ ପଛରେ ବସି ଦେଖୁଥିଲା ବକ୍ ବକ୍। ତାକୁ ତ ନିଆଁ ଲାଗିଗଲା। କିଛି ବି ସେମିତି ହେଲାନି ଯାହା ସେ ଭାବିଥିଲା। ଦୁଇ ଜଣଙ୍କର ଝଗଡ଼ା ହେଲାନି। ଏହା ଭାବିକି ରାଗିକି ସେ ନିଜ ପାଦକୁ ବାଡ଼େଇ ଡେଉଁଥିଲା, କିନ୍ତୁ ଗଛ ପାଖରେ କିଏ ଗୋଟେ ଶିକାରୀ ଜାଲ ବିଛେଇବା ପାଇଁ କଣ୍ଟା ରଖିଥିଲା। ବକ୍ ବକ୍ ଯୋଉ ପାଦ ବାଡ଼େଇଲା, କଣ୍ଟା ତା ପାଦରେ ଜୋରେ ପଶିଗଲା। ଯେଉଁ କ୍ଷତର ସେ ଟିକେ ସମୟ ପୂର୍ବରୁ ମିଛ ବାହାନା କରୁଥିଲା, ସେ କ୍ଷତ ତାକୁ ସତ ସତ ଲାଗିଗଲା। କଟୁ ଆଉ କଲୁ ଉଡ଼ିକି ଫେରୁଥିଲେ କି ସେମାନେ ବକ୍ ବକ୍ର ହାଇ ହାଇ ଶୁଣିଲେ। ଜଲ୍ଦି ସେମାନେ ପହଞ୍ଚି ତାକୁ ସାହାଯ୍ୟ କଲେ, ତାକୁ ତା ଘର ଯାଇ ଛାଡ଼ିକି ଆସିଲେ। କଲୁ ତାକୁ କୌଣସି ପ୍ରଶ୍ନ ପଚାରିଲାନି କି ଏବେ ତ ତତେ ଘରେ ଛାଡ଼ିକି ଆସିଥିଲି। ଆଉ ଯେତେ ସ୍ନେହରେ କଲୁ ଆଉ କଟୁ ତାର ସାହାଯ୍ୟ କଲେ, ସେ ନିଜ ଭୁଲ ପାଇଁ ବହୁତ ଲଜ୍ଜିତ ହେଲା। ତାକୁ ଦୁଃଖ ହେଉଥିଲା କି ଏତେ ଭଲ ସାଙ୍ଗଙ୍କ ଭିତରେ ଝଗଡ଼ା କରିବା ପାଇଁ ସେ କାହିଁକି ଭାବୁଥିଲା। ଯେମିତି ହିଁ କଟୁ ଆଉ କଲ୍ଲୁ ଔଷଧ ଲଗେଇ ଦେଇ ଯିବାକୁ ବାହାରିଲେ ତ ବକ୍ ବକ୍ କହିଲା, ଆଉ ଆଜି ସେ ନିଜ ଦୁଃଖ ବିଷୟରେ କହିଦେଲା। ସାଙ୍ଗମାନେ, କଣ ତୁମକୁ ଗୋଟେ ରିକ୍ୱେଷ୍ଟ କରିପାରିବି? ମୁଁ ବହୁତ ଏକା ଅଛି। ମୁଁ ବି ଚାହୁଁଛି ମୋର ବି କିଏ ସାଙ୍ଗ ହଉ। ଯଦି ତମେ ମୋର ସାଙ୍ଗ ହେଇଯାଅ ତ? କଟୁ ଆଉ କଲ୍ଲୁକୁ ଏଥିରେ ଆପତ୍ତି ନଥିଲା। ସେମାନେ ଜଲ୍ଦି ବକ୍ ବକ୍ର ବନ୍ଧୁତା ମାନିନେଲେ। ଆଉ ବକ୍ ବକ୍ ବିଚରା ଏକା ଥିଲା, ଆଉ ଏକା ହବା କାରଣରୁ ଏହି ଅଭ୍ୟାସ କରିନେଇଥିଲା କି ସବୁବେଳେ ଅନ୍ୟମାନଙ୍କୁ ଈର୍ଷା କରୁଥିଲା, ସେମାନଙ୍କର ବନ୍ଧୁତା ଭାଙ୍ଗି ଦଉଥିଲା। ନିଜେ ତ ଏକା ରହେ ଆଉ ଅନ୍ୟକୁ ଏକା କରିଦିଏ। କିନ୍ତୁ ତାକୁ ଯାହା ଦରକାର ଥିଲା ଗୋଟିଏ ଭଲ ସାଙ୍ଗ ଆଉ ଆଦର, ଯାହା ତାକୁ କଟୁ ଆଉ କଲ୍ଲୁଙ୍କଠୁ ମିଳିଗଲା। ଆଉ ବକ୍ ବକ୍ ଗୋଟିଏ ଭଲ ପକ୍ଷୀ ହୋଇଗଲା, ସମସ୍ତଙ୍କର ଯତ୍ନ ନେଲା ବାଲା, ସମସ୍ତଙ୍କ ସାଙ୍ଗକୁ ପ୍ରଥମରୁ ଅଧିକ ମଜବୁତ କଲା ବାଲା ଆଉ ସମସ୍ତଙ୍କୁ ଖୁସି କରିବା ବକ୍ ବକ୍। କେବେ କେବେ ଏଥିପାଇଁ ଲୋକ ଖରାପ ହୁଅନ୍ତି କି ସେମାନେ ଏକା ହୋଇଥାନ୍ତି ଆଉ ସେମାନଙ୍କୁ ଭଲ ସାଙ୍ଗର ଆବଶ୍ୟକ ଥାଏ।